बीजेपी का विचारधारा जो है ये हमको अच्छा लगा, इसीलिए हम स्वाधीन में उठे रहे ना, हम अपना समर्थन दे दिया बीजेपी को।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏଇ ଭିଡ଼ିଓରେ କଥା ହେବା, ଭୋଟ ସମୟରେ ଯଦି ଦଳ ବଦଳ ହୁଏ ତାହେଲେ ସେ ଭୋଟ କୁଆଡ଼େ ଯିବ ଏବଂ ସେଇ ପ୍ରାର୍ଥୀଙ୍କର ପ୍ରାର୍ଥୀତ୍ୱ ରହିବ ନା ରହିବନି। ଏଇଥିପାଇଁ ଆମେ ଏ ବିଷୟ ଉପରେ ଆଲୋଚନା କରୁଛେ। ଯେତେବେଳେ ଏ ଭିଡ଼ିଓକୁ ଆମେ ସୁଟ୍ କରୁଛେ, ସେତେବେଳେ ନୂଆପଡ଼ା ଉପନିର୍ବାଚନକୁ ଆଉ ଗୋଟିଏ ଦିନ ବାକି ଅଛି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମ ସରିଯାଇଛି। ୟାର ଭିତରେ ଗୋଟିଏ ଖବର ସାମ୍ନାକୁ ଆସିଛି ବା ଦେଖିବାକୁ ମିଳିଛି କି ଜଣେ ସ୍ୱାଧୀନ ପ୍ରାର୍ଥୀ ଯିଏକି ଶେଷ ମୁହୂର୍ତ୍ତରେ ଭୋଟର ଗୋଟିଏ ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଶୁକଧର ଦଣ୍ଡସେନା, ଯାହାଙ୍କର ଚିହ୍ନ ଥିଲା ବଂଶୀ ଚିହ୍ନ, ଏବଂ ସ୍ୱାଧୀନ ଭାବରେ ସେ ନୂଆପଡ଼ା ଉପନିର୍ବାଚନରେ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ଗୋଟିଏ ଦିନ ପୂର୍ବରୁ ସେ ବିଜେପିରେ ଯୋଡ଼ି ହୋଇଛନ୍ତି। ଏବେ ପ୍ରଶ୍ନ ସମସ୍ତଙ୍କ ମନରେ କି ଏହା ବିଜେପିରେ ସାମିଲ ହେବା ପରେ ବିଜେପିକୁ କେତେ ଫାଇଦା ଦେବ, ଇଏ ତ ଆକଳନ କରାଯିବ ପରବର୍ତ୍ତୀ ସମୟରେ। କିନ୍ତୁ ବର୍ତ୍ତମାନ ସମୟରେ କଥା ହେଉଛି କି ଯେଉଁ ପ୍ରାର୍ଥୀ ଜଣକ ବା ଶୁକଧର ଦଣ୍ଡସେନା ଯେତେବେଳେ ନିଜେ ପ୍ରାର୍ଥୀ ହେଇଛନ୍ତି ନୂଆପଡ଼ା ଉପନିର୍ବାଚନରେ ଏବଂ ଶେଷ ମୁହୂର୍ତ୍ତରେ ଅନ୍ୟ ଏକ ଦଳରେ ସାମିଲ ହେଉଛନ୍ତି, ସେତେବେଳେ କ'ଣ ହେବ? ତାଙ୍କର ପ୍ରାର୍ଥୀତ୍ୱ କଟିଯାଇପାରେ କି? ଅଡ଼ୁଆରେ ସେ ପଡ଼ିପାରନ୍ତି କି? ତାଙ୍କ ବିରୁଦ୍ଧରେ ଲିଗାଲି ଆକ୍ସନ୍ ହେଇପାରେ କି? କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରେ କି? ଏବଂ ତାଙ୍କର ଚିହ୍ନ ବଦଳି ଯାଇପାରେ କି? କାରଣ ଶେଷ ମୁହୂର୍ତ୍ତରେ କ'ଣ କ'ଣ ପରିବର୍ତ୍ତନ ହେବ ଏବଂ ତାଙ୍କର ଭୋଟ ଗଲା ଏତିକି ଦିନ ଧରି ଯେଉଁ ପ୍ରଚାର ସେ କରିଛନ୍ତି ଗ୍ରାଉଣ୍ଡରେ, ତାଙ୍କର ଭୋଟ କୁଆଡ଼େ ଯିବ? ସିଏ ଯେଉଁ ଲୋକ ସମର୍ଥନ ପାଇବେ, ସେ ସମର୍ଥନ ତାଙ୍କ ପାଇଁ ହେବ ନା ସେ ନୂଆ କରି ଜଏନ୍ କରିଥିବା ପାର୍ଟି ସପକ୍ଷରେ ଯିବ? ୟାକୁ ନେଇକି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ, କାରଣ ନିର୍ବାଚନକୁ ନେଇ ଅନେକ କଥା ରହିଛି ଯାହା ଏବେ ବି ଅବୁଝା ରହିଛି। ତେଣୁ ଏ ବିଷୟରେ ଯେତେବେଳେ ନିର୍ବାଚନ ବାବଦରେ ବା ନିର୍ବାଚନକୁ ନେଇ ଆମର ସମ୍ବିଧାନରେ କ'ଣ ନିୟମ ରହିଛି ଏ ବାବଦରେ ଆଲୋଚନା କରାଯାଏ, ସେତେବେଳେ ଏସବୁ କଥାଗୁଡ଼ିକ ସାମ୍ନାକୁ ଆସେ। କିନ୍ତୁ ଏ ପ୍ରସଙ୍ଗରେ କିଛି ପ୍ରଶ୍ନ ମଧ୍ୟ ରହିଛି, ଯେଉଁ ପ୍ରଶ୍ନର ଆଜି ଆମେ ଉତ୍ତର ଜାଣିବା କି ଏଭଳି ପ୍ରଶ୍ନ କାହିଁକି ଆସୁଛି ଏଭଳି ପରିପ୍ରେକ୍ଷୀରେ। ଯେତେବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀ ଭୋଟର ଗୋଟିଏ ଦିନ ପୂର୍ବରୁ ବିଜେପିରେ ସାମିଲ ହେଇଛନ୍ତି, ତାଙ୍କ ପାଇଁ ଅଡ଼ୁଆ ହେଇପାରେ କି? ଏବଂ ପ୍ରଥମ ପ୍ରଶ୍ନ ହେଉଛି କି ଯେଉଁ ଶୁକଧର ଦଣ୍ଡସେନା ଯିଏକି ସ୍ୱାଧୀନ ଭାବରେ ନିଜେ ନାମାଙ୍କନ ଭରିଥିଲେ ଏବଂ ତାଲିକାରେ ମଧ୍ୟ ଥିଲେ, ଶେଷ ମୁହୂର୍ତ୍ତରେ ଯେତେବେଳେ ସେ ବିଜେପିରେ ସାମିଲ ହେଲେ, ତାଙ୍କର ପ୍ରାର୍ଥୀତ୍ୱ ରହିବ ନା କଟିଯିବ? ଇଏ ହେଉଛି ପ୍ରଥମ ପ୍ରଶ୍ନ। ଏବଂ ଏ ପ୍ରଶ୍ନର ଉତ୍ତର ଯଦି ଖୋଜାଯିବ, ତାହେଲେ ଯେଉଁମାନେ ବିଶେଷଜ୍ଞ ବାବଦରେ ରହିଛନ୍ତି ସେମାନଙ୍କ କହିବା ଅନୁସାରେ ପ୍ରାର୍ଥୀତ୍ୱରେ କୌଣସି ପ୍ରଭାବ ପଡ଼ିବ ନାହିଁ ଯଦି ନିର୍ବାଚନ ପୂର୍ବରୁ ଜଣେ ପ୍ରାର୍ଥୀ ଅନ୍ୟ ଏକ ଦଳକୁ ଯାଉଛି ବା ଜଣେ ସ୍ୱାଧୀନ ପ୍ରାର୍ଥୀ ଗୋଟେ ପାର୍ଟିକୁ ଜଏନ୍ କରୁଛି, ସେତେବେଳେ ତାଙ୍କ ପ୍ରାର୍ଥୀତ୍ୱରେ କିଛି ଫରକ ପଡ଼ିବ ନାହିଁ। ଅର୍ଥାତ୍ ତାଙ୍କର ଯେଉଁ ପ୍ରାର୍ଥୀତ୍ୱ ଆସିଛି ବା ସିଏ ଯେଉଁ ଲିଷ୍ଟ ଆସିଛନ୍ତି, ଇଭିଏମ୍ରେ ଯେତେବେଳେ ଆସିବ ତାଲିକା, ସେତେବେଳେ ମଧ୍ୟ ତାଙ୍କର ନାଁ ରହିବ ଏବଂ ତାଙ୍କର ପ୍ରାର୍ଥୀତ୍ୱ କଟିବ ନାହିଁ। ନିର୍ବାଚନରେ ଯେମିତି ସେ ପୂର୍ବରୁ ଲଢ଼ୁଥିଲେ, ସେମିତି ମଧ୍ୟ ଭୋଟ ସମୟରେ ତାଙ୍କ ନାଁ ରହିବ ଏବଂ ସିଏ ମଧ୍ୟ ପ୍ରାର୍ଥୀ ତାଲିକାରେ ରହିବେ। ତେଣୁ ପ୍ରାର୍ଥୀତ୍ୱ କଟିବା ନେଇ ସେଭଳି କିଛି ନିୟମ ନାହିଁ ଯାହା କୁହାଯାଉଛି। ସେପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ପ୍ରଶ୍ନ ଦ୍ୱିତୀୟ ହେଉଛି, ଇଭିଏମ୍ରେ ନାଁ ଆଉ ଚିହ୍ନ କଟିଯିବ କି? କାରଣ ଭୋଟିଂ ପାଇଁ ଯେତେବେଳେ ଇଭିଏମ୍ ପ୍ରସ୍ତୁତ କରାଯାଇଥାଏ, ଯେତେବେଳେ ଭିଭିପାଟ୍ ଏବଂ ପୋଷ୍ଟାଲ ବାଲେଟ୍ ତିଆରି କରାଯାଇଥାଏ, ଯାହା ଶେଷର ବା ନାମାଙ୍କନ ପ୍ରତ୍ୟାହାରର ଯେଉଁ ଶେଷ ତାରିଖ ରହିଛି, ସେତେବେଳେ ପରେ ଯେଉଁ ଫାଇନାଲ ଲିଷ୍ଟ ଆସେ ବା ଚୂଡ଼ାନ୍ତ ତାଲିକା ଆସେ, ସେଇ ଚୂଡ଼ାନ୍ତ ତାଲିକା ଆଧାରରେ ହିଁ ଏହି ପୋଷ୍ଟାଲ ବାଲେଟ୍ ହେଉ, ଇଭିଏମ୍ ହେଉ, ଏସବୁଗୁଡ଼ିକ ପ୍ରସ୍ତୁତ କରାଯାଇଥାଏ। ତେଣୁ ଶେଷ ମୁହୂର୍ତ୍ତରେ ଯେତେବେଳେ ଜଣେ ପାର୍ଟି ପରିବର୍ତ୍ତନ କରୁଛି, ଦଳ ପରିବର୍ତ୍ତନ କରୁଛି, ସେତେବେଳେ ପ୍ରଶ୍ନ ମନରେ ଆସିବା ସ୍ୱାଭାବିକ କି ଇଭିଏମ୍ରୁ ସେ ପ୍ରାର୍ଥୀଙ୍କର ନାଁ ଆଉ ଚିହ୍ନ କଟିଯିବ କି? କାରଣ ସିଏ ଯେଉଁ ଦଳ ଜଏନ୍ କରୁଛନ୍ତି, ସେ ଦଳରୁ ମଧ୍ୟ ଆଉ ଜଣେ ପ୍ରାର୍ଥୀ ଥିବେ, ତ ତାଙ୍କର ପ୍ରାର୍ଥୀତ୍ୱର ଆବଶ୍ୟକତା ଆଉ କ'ଣ ରହିବ? ତାଙ୍କୁ କିଏ ଭୋଟ ଦେବ? ଏବଂ ତାଙ୍କର ଯେଉଁ ନାଁ ଇଭିଏମ୍ରେ ରହିଥିବ, ସେଇ ନାଁକୁ ହଟେଇ ଦିଆଯିବ କି? ତାଙ୍କର ଚିହ୍ନ ହଟେଇ ଦିଆଯିବ କି? ଏଭଳି ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ। କିନ୍ତୁ ଏ ବାବଦରେ ଯାହା କୁହାଯାଏ କି ତାଙ୍କର ନାଁ ଆଉ ଚିହ୍ନ ଯେହେତୁ ଇଭିଏମ୍ରେ ଆସିଯାଇଥାଏ ଏବଂ ତାଙ୍କର ତାଲିକା ପ୍ରସ୍ତୁତ ହୋଇସାରିଥାଏ, ତେଣୁ ତାଙ୍କର ନାଁ ଆଉ ଚିହ୍ନ କଟିବାର ସମ୍ଭାବନା ନାହିଁ। କାରଣ ପ୍ରାର୍ଥୀ ପ୍ରତ୍ୟାହାରର ଯେଉଁ ଶେଷ ତାରିଖ ରହିଛି, ତା ପୂର୍ବରୁ ଯେଉଁମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବେ, ଦଳ ଅଦଳ ବଦଳ ହୋଇଥିବ, ସେତେବେଳେ ଯାଏଁ ଠିକ୍ ଅଛି। କିନ୍ତୁ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ପରେ ଯେଉଁ ଫାଇନାଲ ଲିଷ୍ଟ ବା ଚୂଡ଼ାନ୍ତ ତାଲିକା ଆସିଥାଏ, ସେଇ ଆଧାରରେ ପୋଷ୍ଟାଲ ବାଲେଟ୍ ତିଆରି ହୋଇଥାଏ, ଇଭିଏମ୍ରେ ପ୍ରିଣ୍ଟ ହୋଇଥାଏ। ତେଣୁ ସେସବୁ ଆଉ ପରିବର୍ତ୍ତନ ଶେଷ ମୁହୂର୍ତ୍ତରେ ହୋଇପାରିବ ନାହିଁ। ତେଣୁ ଏ ପ୍ରଶ୍ନର ଉତ୍ତର ହେଉଛି କି ପ୍ରାର୍ଥୀଙ୍କର ନାଁ ଆଉ ଚିହ୍ନ ଇଭିଏମ୍ରୁ କଟିବ ନାହିଁ, ଯଦିଓ ସେ ଶେଷ ମୁହୂର୍ତ୍ତରେ ଅନ୍ୟ ଏକ ଦଳକୁ ଯାଉଛନ୍ତି। ତ ଲଢ଼ୁଥିବା ଦଳର ନାଁ ପରିବର୍ତ୍ତନ ହେଇଯିବ କି? ଅର୍ଥାତ୍ ଶୁକଧର ଦଣ୍ଡସେନା ଉଦାହରଣ ଯାହା ଆମେ ନେଉଛେ, ଶୁକଧର ଦଣ୍ଡସେନାଙ୍କର ଚିହ୍ନ ଥିଲା ବଂଶୀ ଏବଂ ସେ ସ୍ୱାଧୀନ ଭାବରେ ଗୋଟିଏ ଦଳ ମେନସନ୍ କରାଯାଇଥିଲା ଓଡ଼ିଶା ଜନତା ପାର୍ଟି, ସେ ଦଳରୁ ସେ ନିର୍ବାଚନ ଲଢ଼ୁଥିବା କଥା ଉଲ୍ଲେଖ କରାଯାଇଥିଲା, ଯାହା ଶେଷ ତାଲିକାରେ ଆସିଥିଲା। ତେଣୁ ଏବେ ଯେହେତୁ ସେ ବିଜେପିରେ ମିଶି ଯାଇଛନ୍ତି, ତାଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ କି? ଅର୍ଥାତ୍ ପ୍ରାର୍ଥୀ ତାଲିକାରେ ସେ ରହିବେ, ଯେଉଁ ଚୂଡ଼ାନ୍ତ ଲିଷ୍ଟ ଇଭିଏମ୍ର ଯେଉଁ ଲିଷ୍ଟ ଆସିବ ସେଥିରେ ତାଙ୍କର ନାଁ ରହିବ, କିନ୍ତୁ ତାଙ୍କର ଚିହ୍ନ ପରିବର୍ତ୍ତନ ହେଇଯିବ କି, ଦଳ ପରିବର୍ତ୍ତନ ହେଇଯିବ କି, ଏଭଳି ମଧ୍ୟ ପ୍ରଶ୍ନ ଆସେ। କିନ୍ତୁ ତାର ଉତ୍ତର ହେଉଛି କି ନା, କିଛି ବି ପରିବର୍ତ୍ତନ ହେବ ନାହିଁ। ଯେତେବେଳେ ଇଭିଏମ୍ରେ ଏବଂ ପୋଷ୍ଟାଲ ବ୍ୟାଲେଟ୍ରେ ପ୍ରିଣ୍ଟ ହେଇଯାଇଛି, ଯାହା ତାଲିକା ଚୂଡ଼ାନ୍ତ ହୋଇଛି ସେଇ ତାଲିକା ଅନୁସାରେ ଭୋଟ ପଡ଼ିବ। ତେଣିକି ସେ ପ୍ରାର୍ଥୀ ସେଇ ଦଳରେ ରୁହନ୍ତୁ, ସ୍ୱାଧୀନ ଭାବରେ ଲଢ଼ନ୍ତୁ କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳରେ ସେ ସାମିଲ ହୁଅନ୍ତୁ। ୟା ପର ପ୍ରଶ୍ନ, ଯଦି ସମାନ ଚିହ୍ନରେ ଲଢ଼ିବେ ତାହେଲେ ତାଙ୍କ ପାଇଁ ଭୋଟ ଯାହା ପଡ଼ିବ ସେ ଭୋଟ କେଉଁ ଆଡ଼ିକି ଯିବ? ଅର୍ଥାତ୍ ଶୁକଧର ଦଣ୍ଡସେନା ଏବେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ଚିହ୍ନ ହେଉଛି ବଂଶୀ ଚିହ୍ନ ଏବଂ ସେ ବର୍ତ୍ତମାନ ବିଜେପିରେ ସାମିଲ ହେଉଛନ୍ତି, ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନ। ତେଣୁ ଏବେ ଶୁକଧର ଦଣ୍ଡସେନା ବିଜେପିରେ ସାମିଲ ହେବା ପରେ ଶୁକଧର ଦଣ୍ଡସେନାଙ୍କୁ ବା ବଂଶୀରେ ଯେଉଁ ଭୋଟ ଗୁଡ଼ିକ ପଡ଼ିବ ତାହା କାହାକୁ ଯିବ? ଶୁକଧର ଦଣ୍ଡସେନାଙ୍କ ପାଖକୁ ଯିବ ନା ୟା ବିଜେପିକୁ ଯିବ? ୟାକୁ ନେଇ ମଧ୍ୟ ପ୍ରଶ୍ନ ଆସେ। ତେଣୁ ଏଠି ସ୍ପଷ୍ଟ ଭାବରେ କୁହାଯିବ କି ଶୁକଧର ଦଣ୍ଡସେନା ବା ବଂଶୀ ଚିହ୍ନରେ ଯେଉଁ ଭୋଟ ପଡ଼ିବ ସେ ତାଙ୍କ ନାଁରେ ରହିବ, ଭାରତୀୟ ଜନତା ପାର୍ଟିକୁ ଯେଉଁ ଭୋଟ ପଡ଼ିବ ସେ ଭାରତୀୟ ଜନତା ପାର୍ଟିକୁ ଯିବ। ଯଦିଓ ଶୁକଧର ଦଣ୍ଡସେନା ନିର୍ବାଚନ ପୂର୍ବରୁ ବା ଭୋଟ ପୂର୍ବରୁ ଦଳ ବଦଳାଇଛନ୍ତି ଏବଂ ନିଜେ ସ୍ୱାଧୀନ ଭାବରେ ଲଢ଼ୁଥିବାରୁ ଏବେ ଯାଇ ବିଜେପିରେ ସାମିଲ ହୋଇଛନ୍ତି, ସେ ବାହାରେ ପ୍ରଚାର କରିପାରନ୍ତି ବା ବାହାରେ କହିପାରନ୍ତି କି ବିଜେପିକୁ ଭୋଟ ଦେବା ପାଇଁ ତାଙ୍କ ସମର୍ଥକମାନଙ୍କୁ, କିନ୍ତୁ ଯେଉଁ ଭୋଟ ଇଭିଏମ୍ରେ ପଡ଼ିବ ସେଇ ଚିହ୍ନରେ ବା ତାଙ୍କ ନାଁରେ, ସେ ଭୋଟକୁ ସେ ଆଉ କୁଆଡ଼େ ନେଇପାରିବେ ନାହିଁ ବା ଆଉ କୁଆଡ଼େ ଦେଇପାରିବେ ନାହିଁ, ଏଭଳି ମଧ୍ୟ ନିୟମ ଆମର ରହିଛି। ଏବଂ ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିର୍ବାଚନ ଫଳାଫଳ ଆସିବା ପରେ କ'ଣ ହେବ? ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ କି ଯଦି ଶେଷ ମୁହୂର୍ତ୍ତରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଦଳ ବଦଳ କରୁଛନ୍ତି ଏବଂ ତାଙ୍କର ଆଉ ଗୋଟେ ଦଳରେ ସାମିଲ ହେବା ପରେ ଯେତେବେଳେ ଫଳାଫଳ ଆସୁଛି ଏବଂ ପରିଣାମ ଆସୁଛି, ତାଙ୍କ ସପକ୍ଷରେ ହେଉ କିମ୍ବା ବିପକ୍ଷରେ ହେଉ, ଯେଉଁ ପରିଣାମ ଆସିବ ସେ ପରିଣାମ କ'ଣ ସଂକେତ ଦେବ ବା କ'ଣ ହେବ ଆପରେ ଫଳାଫଳ ଆସିବା ପରେ? ଏଠି କୁହାଯାଏ କି ଯଦି ଜଣେ ପ୍ରାର୍ଥୀ ସ୍ୱାଧୀନ ଭାବରେ ତାଙ୍କର ନାମାଙ୍କନ ଦାଖଲ କରିଥିଲେ ଏବଂ ତାଲିକାରେ ଆସିଛନ୍ତି, ପରବର୍ତ୍ତୀ ସମୟରେ ସେ ଆଉ କୌଣସି ରାଜନୈତିକ ଦଳରେ ସାମିଲ ହେଉଛନ୍ତି, ଯଦି ପରିଣାମ ତାଙ୍କ ସପକ୍ଷରେ ଆସୁଛି ତାହେଲେ ତାଙ୍କୁ ବିଜୟ ବୋଲି ଘୋଷଣା କରାଯିବ ଏବଂ ପରବର୍ତ୍ତୀ ସମୟରେ ବିଧିବଦ୍ଧ ଭାବରେ ସେ ଦଳରେ ଯଦି ସାମିଲ ହେଇଥିବେ ସେଇ ଦଳର ବିଧାୟକ ହିସାବରେ ତାଙ୍କର ଗଣତି କରାଯିବ। ତେଣୁ ଏଭଳି ମଧ୍ୟ ନିୟମ ରହିଛି। ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ ଦିଗ କି ଆଣ୍ଟି ଡିଫେକ୍ସନ୍ ଲ, ଯାହାକୁ କୁହାଯାଏ କି ଦଳ ବଦଳ ଆଇନ, ଦଳ ବଦଳ ଆଇନ ଏଇ କ୍ଷେତ୍ରରେ ଲାଗୁ ହେବ କି? ଯାହା ବିଶେଷଜ୍ଞମାନେ କୁହନ୍ତି କି ଯେତେବେଳେ ଗୋଟେ ପାର୍ଟିରୁ ଜଣେ ବିଧାୟକ କିମ୍ବା ସାଂସଦ ଭାବରେ ନିର୍ବାଚିତ ହୁଅନ୍ତି, ପରବର୍ତ୍ତୀ ସମୟରେ ସେ ଅନ୍ୟ ଏକ ଦଳକୁ ଯାଆନ୍ତି ବା ଦଳ ପରିବର୍ତ୍ତନ କରନ୍ତି, ସେହି ସମୟରେ ଦଳ ବଦଳ ନିୟମ ଲାଗୁ ହୋଇଥାଏ। ସେହି ସମୟରେ ତାଙ୍କ ବିରୋଧରେ ଗୋଟିଏ ପାର୍ଟି ବା ତାଙ୍କର ମୂଳ ପାର୍ଟି ଆକ୍ସନ୍ ନେଇପାରେ ଏବଂ ତାଙ୍କର ସେଇ ପଦ ଯାଇପାରେ। ତେଣୁ ଏଭଳି କ୍ଷେତ୍ରରେ ଯଦି ଜଣେ ସ୍ୱାଧୀନ ପ୍ରାର୍ଥୀ ଜିତିବା ପରେ ବା ସ୍ୱାଧୀନ ପ୍ରାର୍ଥୀ ଭୋଟରେ ଜିତିବା ପରେ ବିଜୟୀ ହେବା ପରେ ଆଉ ଗୋଟେ ଦଳରେ ଯାଇ ମିଶି ଯାଉଛନ୍ତି, ତାହେଲେ ଆଣ୍ଟି ଡିଫେକ୍ସନ୍ ଲ ବା ଦଳ ବଦଳ ଆଇନ ତାଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ। କାରଣ ସେ ସ୍ୱାଧୀନ ଭାବରେ ଜିତିଥିଲେ ଏବଂ ସ୍ୱାଧୀନ ଭାବରେ ଜିତିବା ପରେ ଯେହେତୁ ଗୋଟେ ଦଳରେ ସାମିଲ ହେଲେ, ତେଣୁ କୌଣସି ଦଳର ଏଠି ଦଳ ବିରୋଧ କାମ କରାଗଲା ନାହିଁ, ତେଣୁ ଦଳ ବିରୋଧୀ ଆଇନ ଏଠି ଲାଗିପାରିବ ନାହିଁ, କାହାର ଆପତ୍ତି ଅଭିଯୋଗ ତାଙ୍କ ବିରୋଧରେ ଆସିବ ନାହିଁ। ତେଣୁ ଏଇଭଳି କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ନିର୍ବାଚନରେ ଅନେକ ରୋଚକ ଜିନିଷ ଦେଖିବାକୁ ମିଳିଛି, ଅନେକ ଦଳ ବଦଳ, ଅନେକ ଯେଉଁ ନେତାଙ୍କର ପ୍ରଚାରରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ତାର ଭିତରେ ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭୋଟର ଗୋଟିଏ ଦିନ ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀ ଶୁକଧର ଦଣ୍ଡସେନା ସ୍ୱାଧୀନ ଭାବରେ ଲଢ଼ୁଥିଲେ, ପ୍ରଚାର କରୁଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ସେ କହିଛନ୍ତି କି ଭାରତୀୟ ଜନତା ପାର୍ଟି ତାଙ୍କର ଆଶାକୁ ରଖିବ ଏବଂ ସେ ବିଶ୍ୱାସ କରୁଛନ୍ତି ଭାରତୀୟ ଜନତା ପାର୍ଟି ଉପରେ କି ସେ ଯେଉଁ ଲକ୍ଷ୍ୟ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ସେ ଲକ୍ଷ୍ୟ ଆଗାମୀ ସମୟରେ ପୂରଣ ହେବାକୁ ଯାଉଛି। ସେଇଥିପାଇଁ ସେ ବିଜେପିରେ ମିଶିଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।